Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା କ'ଣ ଉପପାଦ୍ୟ 1, ମାନେ ସେଟା ହେଉଛି କ'ଣ ଥେଲିସଙ୍କ ଉପପାଦ୍ୟ। ତ ଦେଖ, ଆମର ଯେଉଁ ପାର୍ଟ 1 ଭିଡ଼ିଓରେ ମୁଁ ଆଗରୁ ଗୋଟେ ବନେଇଥିଲି କ'ଣ ଜ୍ୟାମିତିର ସଦୃଶ୍ୟ ବା ସିମିଲାରିଟି ଇନ୍ ଜିଓମେଟ୍ରିର ବେସିକ୍ ପାର୍ଟସ୍। ତ ଯଦି ସେ ଭିଡ଼ିଓ ଦେଖିନ ତାହେଲେ ଏଇ ଉପପାଦ୍ୟ କିଛି ବୁଝିପାରିବ ନାହିଁ, ଠିକ୍ ଅଛି? ତ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ ଉପାଦ୍ୟ 1। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ ଉପପାଦ୍ୟ 1। ତ କ'ଣ ଦେଇ ଦେଖ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି ବୋଲି କହିଛି। ହେଲା, ତ ଦେଖ, ଫାଷ୍ଟ ଆମର କ'ଣ ଦେଲା ଗୋଟେ ତ୍ରିଭୁଜ। ତ ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ହେଲା, ଆକୁ ନାଁ ଦେଇଦେଉଛି କ'ଣ ଏ ବି ସି, ବୁଝିପାରୁଛ? ତ ଦେଖ, ଏକ ତ୍ରିଭୁଜ ଗୋଟିଏ ବାହୁ ସହ ସମାନ୍ତର, ମାନେ କ'ଣ ଏ ତ୍ରିଭୁଜର କ'ଣ ତିନୋଟି ବାହୁ ଅଛି। ତ ଆମେ ଗୋଟେ ବାହୁ ବି ସି ସହିତ ସମାନ୍ତର କ'ଣ କରିବା, ଗୋଟେ ସରଳରେଖା ଅଙ୍କନ କରିବା। ହେଲା, ବି ସି ସହିତ କ'ଣ ସମାନ୍ତର ଏକ ସରଳରେଖା ଅଙ୍କନ କରିବା। ତାର ନାଁ ମୁଁ କ'ଣ ଦେଲି, ଏଲ୍ ବୋଲି ଦେଇଦେଲି, ବୁଝିପାରୁଛ? ତାପରେ କ'ଣ ଦେଇଛି, ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ହେଲା, ତ ଦେଖ, ବି ସି ସହିତ ସମାନ୍ତର ଗୋଟେ ସରଳରେଖା ଅଙ୍କନ କଲି, ତାହା କ'ଣ କଲା, ଏଇ ଯେଉଁ ତ୍ରିଭୁଜର ଅନ୍ୟ ଦୁଇ ବାହୁ କ'ଣ ଏ ବି ଆଉ ଗୋଟେ କ'ଣ ଏ ସି, ଏ ବି ଆଉ ଏ ସି କୁ କ'ଣ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଛି, ହଁ ନା ନାଇଁ? ତ ତାର ନାଁ ମୁଁ କ'ଣ ଦେବି, ଏକ୍ସ ଆଉ ଗୋଟେ ହେଉଛି କ'ଣ ୱାଇ, ବୁଝିପାରୁଛ ନା ନାଇଁ? ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ତେବେ କ'ଣ ହେବ, ଏଇ ଯେଉଁ ଆମେ ସରଳରେଖା ଅଙ୍କନ କରିବାରୁ ତାହା କ'ଣ ଏ ଯେଉଁ ଅନ୍ୟ ଦୁଇ ବାହୁ ଦ୍ୱୟର ଯେଉଁ ଛେଦିତ ଅଂଶ ଗୁଡ଼ାକ କ'ଣ ହେବ, ସମାନୁପାତି ହେବେ। ଏଇଟା ଆମେ କ'ଣ ବେସିକ୍ ପାର୍ଟସରେ ଆମେ ପଢ଼ିଥିଲେ, ହଁ ନା ନାଇଁ? ତ ସେଇଟା ବର୍ତ୍ତମାନ ଆମେ କ'ଣ କରିବା, ପ୍ରମାଣ କରିବା। ତ ଦେଖ, ଆମର ଯେଉଁ ଉପପାଦ୍ୟ କରିବା ସମୟରେ କ'ଣ ଆମର ଯାହା ଦେଇଛି, ହେଲା, ଯାହା ଆମର କୋଶ୍ଚିନ୍ରେ ଦେଇଛି ସେଇଟା ହେଉଛି କ'ଣ ଦତ୍ତ, ହେଲା, ଜାଣିଛ ନା ନାଇଁ? ତ ଦତ୍ତରେ କ'ଣ ଯାହା ଦେଇଛି ସେଇଟାକୁ ଆମେ ଲେଖିବା। ନେକ୍ସଟ କ'ଣ ଯାହା ଆମର ପଚାରିଛି ସେଇଟାକୁ ଆମେ କ'ଣ ପ୍ରାମାଣ୍ୟରେ ଲେଖିବା, ବୁଝିପାରୁଛ? ଆଉ ଯଦି ଆବଶ୍ୟକ ପଡ଼ିଲା ଆମେ ଅଙ୍କନ କରିବା, ତାପରେ ଆମେ କ'ଣ କରିବା, ପ୍ରମାଣ ଷ୍ଟାର୍ଟ କରିବା, ଆଉ ଶେଷରେ ଆମର କ'ଣ ପ୍ରମାଣିତ ଆସିବ, ବୁଝିପାରୁଛ? ମାନେ ଉପପାଦ୍ୟର ଆମର ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ହେଉଛି କ'ଣ ଫାଷ୍ଟ ଦତ୍ତ, ତାପରେ କ'ଣ ପ୍ରାମାଣ୍ୟ, ତାପରେ ଅଙ୍କନ, ତାପରେ ଶେଷରେ ହେଉଛି କ'ଣ ପ୍ରମାଣ, ବୁଝିପାରୁଛ? ତାହେଲେ ଆମର ଯାହା ଯାହା ଦେଇଛି ତାହା ଆମେ କ'ଣ ଦତ୍ତରେ ଲେଖିଦେବା। ତ ଲେଖିବା, ଦେଖ, ଦତ୍ତ ମାନେ କ'ଣ ଯାହା ଆମର ଦେଇଛି। ତ କ'ଣ ଦେଇ ଦେଖ, ଆମେ କ'ଣ କଲେ, ବି ସି ସହିତ ସମାନ୍ତର ଗୋଟେ ସରଳରେଖା ଅଙ୍କନ କଲେ, ହେଲା, ସେଟା ହେଉଛି କ'ଣ ଏଲ୍, ବୁଝିପାରୁଛ? ତ ଲେଖିବା କ'ଣ ତ୍ରିଭୁଜ ଏ ବି ସି ରେ, ହେଲା, ବି ସି ସହ କ'ଣ ସମାନ୍ତର ସରଳରେଖା, ସମାନ୍ତର ସରଳରେଖା, ସମାନ୍ତର ସରଳରେଖା ହେଉଛି କ'ଣ ଏଲ୍ ସରଳରେଖା, ହେଲା, ଏଲ୍, ତାର ନାମ ହେଉଛି କ'ଣ ଏଲ୍, ବୁଝିପାରୁଛ? ତ ତାପରେ କ'ଣ ଏ ଯେଉଁ ଏଲ୍ ସରଳରେଖା କ'ଣ ଏ ବି ଓ ଏ ସି କୁ କେଉଁ ବିନ୍ଦୁରେ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ତ ଲେଖିଦେବା କ'ଣ ଏଲ୍ ସରଳରେଖା, ଏଲ୍ ସରଳରେଖା, ହେଲା, ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ ଯଥା କ'ଣ, ଯଥା ଏ ବି କୁ, ହେଲା, ଏ ବି କୁ କ'ଣ ଏକ୍ସ ବିନ୍ଦୁରେ, ଏ ବି କୁ ଏକ୍ସ ବିନ୍ଦୁରେ ଓ ଆମର କ'ଣ ଏ ସି କୁ ୱାଇ ବିନ୍ଦୁରେ, ହେଲା, ଛେଦ କରୁଛି, ୱାଇ ବିନ୍ଦୁରେ ଛେଦ କରୁଛି, ବୁଝିପାରିଲ କି? ଏଇଟା ହେଉଛି ଆମର କ'ଣ ଦତ୍ତ, ହେଲା। ତ ଦେଖ, ଦତ୍ତ ଆମର ସରିଲା। ନେକ୍ସଟ ଆମେ କ'ଣ କରିବା, ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ମୁଁ କ'ଣ ଲେଖିବା କହିଥିଲି ତୁମକୁ, ପ୍ରାମାଣ୍ୟରେ ଆମର ଯାହା ପଚାରିଛି, ହେଲା, ତ କ'ଣ ପଚାରିଛି, ହେଲା, ତ ବା ଆମେ ଯାହା ପ୍ରମାଣ କରିବା। ତ କ'ଣ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି କ'ଣ ସମାନୁପାତରେ ବିଭାଜିତ ହୁଅନ୍ତି ବୋଲି କହିଛି। ମାନେ କ'ଣ ହେଲା, ଏଇ ଯେଉଁ ସରଳରେଖାଟି ହେଲା ଉକ୍ତ ବାହୁ ଦ୍ୱୟକୁ, ମାନେ କ'ଣ ଏ ବି ଆଉ ଏ ସି ବାହୁ ଦ୍ୱୟ କ'ଣ ସମାନୁପାତରେ ବିଭାଜିତ କରନ୍ତି। ତାର ଅର୍ଥ ହେଉଛି କ'ଣ, ଯେଉଁଟା ଆମେ ବେସିକ୍ ପାର୍ଟସରେ ପଢ଼ିଥିଲେ, ହେଲା। ତ ଏ ଦେଖ, ଏ ଯେଉଁ ସରଳରେଖା ଅଙ୍କନ କରିବା ଦ୍ୱାରା କ'ଣ ଏ ବି ଆଉ ଏ ସି ର ଛେଦିତ ଅଂଶ ହେଉଛି କିଏ, ଏ ଏକ୍ସ ଆଉ ଗୋଟେ କ'ଣ ବି ଏକ୍ସ, ଆଉ ଆର ଛେଦିତ ଅଂଶ କ'ଣ ଏ ୱାଇ ଆଉ ୱାଇ ସି, ହେଲା। ତ ଏଇଟା କ'ଣ হবে ସମାନୁପାତି, ମାନେ ତାର ଅର୍ଥ ହେଲା କ'ଣ ଏ ଏକ୍ସ ବାଇ କ'ଣ B X, A X by B X equal to କ'ଣ ହେବାର ଅଛି, ଏ ୱାଇ ବାଇ, ହେଲା, ଏ ୱାଇ ବାଇ ୱାଇ ସି ହେବାର ଅଛି। ଏଇଟା ଆମେ କ'ଣ କରିବା, ପ୍ରାମାଣ୍ୟ କରିବା, ବୁଝିପାରୁଛ କି? ତ ନେକ୍ସଟ ଷ୍ଟେପ୍ ହେଉଛି କ'ଣ ଅଙ୍କନ। ତ ଦେଖ, ଅଙ୍କନ କରିବା ଟିକେ, ହେଲା। ତ ଅଙ୍କନ ହେଉଛି କ'ଣ ଦେଖ, ହେଲା, ତ ବି ୱାଇ ରେଖା ଅଙ୍କନ କଲି, ସେମିତି ନେକ୍ସଟ କ'ଣ ସି ଏକ୍ସ ରେଖା ଅଙ୍କନ କଲି, ବୁଝିପାରୁଛ? କ'ଣ କ'ଣ ବି ୱାଇ ଆଉ ସି ଏକ୍ସ ରେଖା ଅଙ୍କନ କଲି, ହେଲା, ଲେଖିଦେବା ବି ୱାଇ ଓ ସି ଏକ୍ସ, ହେଲା, ଅଙ୍କନ କରାଗଲା, ବୁଝିପାରିଲ କି? ତ ଆର ନେକ୍ସଟ ଷ୍ଟେପ୍ ହେଉଛି କ'ଣ ପ୍ରମାଣ। ତ ଦେଖ, ବର୍ତ୍ତମାନ ଆମେ କ'ଣ ପ୍ରମାଣ କରିବା। ତ ଦେଖ, ଲେଖିଦେବା ଦେଖ, ମୁଁ ଦୁଇଟି ତ୍ରିଭୁଜ ନେଉଛି। ଦେଖ, ଗୋଟେ ହେଲା କ'ଣ AXY, ବୁଝିପାରୁଛ? କ'ଣ ନେଲି? AXY ହେଲା। ତ୍ରିଭୁଜ କ'ଣ AXY ର ଭୂମି ହେଉଛି କ'ଣ? ଦେଖ, XY ର ଭୂମିକୁ ମୁଁ କ'ଣ ନେଲି? AX ନେଲି, ବୁଝିପାରୁଛ? ସେମିତି ଆଉ ଗୋଟେ ତ୍ରିଭୁଜ ମୁଁ ନେଉଛି କ'ଣ ହେଲା BXY, ବୁଝିପାରୁଛ ନା ନାହିଁ? ଦେଖ, ତମେ ବୁଝିବା ପାଇଁ ବୋଲି ତମକୁ ଅଲଗା ମାର୍କରେ ମୁଁ ବତାଉଛି, ହେଲା। ତ ଦେଖ, ଆଉ ଗୋଟେ ତ୍ରିଭୁଜ ମୁଁ କ'ଣ ନେଲି? BXY ହେଲା। ତ୍ରିଭୁଜ କ'ଣ BXY ର ଭୂମି ହେଉଛି କ'ଣ? ଭୂମି ହେଉଛି କ'ଣ? ମୁଁ ନେଲି କ'ଣ BX, ବୁଝିପାରୁଛ? ଦେଖ, AXY ତ୍ରିଭୁଜର ଭୂମି ହେଲା AX, ସେମିତି ଆଉ ଗୋଟେ କ'ଣ BXY ତ୍ରିଭୁଜର ଭୂମି ହେଉଛି କ'ଣ BX, ବୁଝିପାରିଲ ନା? ତାହେଲେ ତମେ ନୋଟିସ୍ କର, ଏଠି ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର ଭୂମି ଗୁଡ଼ାକ କ'ଣ ଏକ ସରଳରେଖାରେ ଅବସ୍ଥିତ ନା ନାହିଁ? କେଉଁ ସରଳରେଖା ସେଟା? AB ସରଳରେଖାରେ ଅବସ୍ଥିତ, ବୁଝିପାରୁଛ କି? ତ ଲେଖିଦେବା କ'ଣ ତ୍ରିଭୁଜ AXY ଓ ତ୍ରିଭୁଜ BX, ତ୍ରିଭୁଜ କ'ଣ BXY ର ହେଲା ଭୂମିଦ୍ୱୟ ଏକ ସରଳରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ, ବୁଝିପାରୁଛ? ଏବଂ ଆହୁରି କ'ଣ ଅଛି ଦେଖ, ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର ଏକା ଶୀର୍ଷବିନ୍ଦୁ ହେଉଛି କ'ଣ ୱାଇ, ବୁଝିପାରୁଛ? ଦେଖ, AXY ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟେ ୱାଇ, ସେମିତି BXY ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛି କ'ଣ ୱାଇ। ଏବଂ ଲେଖିଦେବ କ'ଣ ଏବଂ ହେଲା ଏକ ଓ ଅଭିନ୍ନ ଶୀର୍ଷବିନ୍ଦୁ ହେଲା, ଏକ ଓ ଅଭିନ୍ନ ଶୀର୍ଷବିନ୍ଦୁ ହେଉଛି କ'ଣଟା? ୱାଇ, ବୁଝିପାରୁଛ? ତ ଦେଖ, ତ୍ରିଭୁଜ AXY ଏବଂ କ'ଣ ତ୍ରିଭୁଜ BXY ହେଲା, ତାର ଭୂମି ଗୁଡ଼ାକ କ'ଣ ଏକ ସରଳରେଖାରେ ଅବସ୍ଥିତ ଏବଂ କ'ଣ ସେମାନଙ୍କର ଶୀର୍ଷବିନ୍ଦୁ ହେଉଛି ଯେଉଁ ୱାଇ, ଏକ ଓ ଅଭିନ୍ନ। ତାହେଲେ ଦେଖ, ଆମେ ଯେଉଁ ଜ୍ୟାମିତିର ସଦୃଶ୍ୟର ଯେଉଁ ପାର୍ଟ 1 ଭିଡ଼ିଓରେ ମୁଁ ତୁମକୁ କହିଥିଲି କ'ଣ, ଯଦି କ'ଣ ଦୁଇଟି ତ୍ରିଭୁଜର ହେଲା ଭୂମିଦ୍ୱୟ ଯଦି ଗୋଟେ ସରଳରେଖାରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଯଦି ସମାନ ଥିବ, ତାହେଲେ କ'ଣ ସେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ହଁ ନା ନାହିଁ? ତ ଯଦି ଦେଖ ପାର୍ଟ 1 ଭିଡ଼ିଓ ଦେଖିନ, ତାହେଲେ ପ୍ଲିଜ୍ ସେଟା ଦେଖିବ, ତାପରେ ତୁମେ ଉପାଦ୍ୟକୁ ଆସିବ, ନହେଲେ ତୁମକୁ କିଛି ଏଠି ବୁଝା ପଡ଼ିବ ନାହିଁ, ବୁଝିପାରିଲ? ତ ଆମେ କ'ଣ ଜାଣିଲେ? ତ୍ରିଭୁଜ ଦୁଇଟିରେ କ'ଣ ଭୂମିଦ୍ୱୟ ଯଦି ଏକ ସରଳରେଖାରେ ଅବସ୍ଥିତ ଏବଂ ସେମାନଙ୍କର ଗୋଟିଏ କ'ଣ ଶୀର୍ଷବିନ୍ଦୁ ସମାନ ଥିବ, ତାହେଲେ ସେ ଦୁଇଟି ତ୍ରିଭୁଜର କ'ଣ ଉଚ୍ଚତା ସମାନ, ପଢ଼ିଥିଲେ ନାହିଁ? ତ ଦେଖ, ତ ଲେଖିଦେବା। ଦେଖ, ତେବେ କ'ଣ ତ୍ରିଭୁଜ AXY ଓ ତ୍ରିଭୁଜ କ'ଣ BXY ହେଲା ସମ ଉଚ୍ଚତା ବିଶିଷ୍ଟ, ସମ ଉଚ୍ଚତା ବିଶିଷ୍ଟ, ବୁଝିପାରୁଛ କି? ତ ଦେଖ, ହେଲେ ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ, ତାହେଲେ କ'ଣ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ? ଆମେ ମଧ୍ୟ ସେଇଟା ବେସିକ୍ ପାର୍ଟସରେ ପଢ଼ିଥିଲେ, ହଁ ନା ନାହିଁ? ଦେଖ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ତାହେଲେ କ'ଣ ହେବ? ତ୍ରିଭୁଜ AXYର କ୍ଷେତ୍ରଫଳ ହେଲା, ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ତ୍ରିଭୁଜ XYର ଭୂମିର ଦୈର୍ଘ୍ୟ ବାଇ କ'ଣ ତ୍ରିଭୁଜ BXYର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ, ହଁ ନା ନାହିଁ? ଆମେ ବେସିକ୍ ପାର୍ଟସରେ ଏଇଟା ଅଲରେଡ଼ି କ୍ଲିୟରଲି ପଢ଼ିଛେ, ହେଲା। ତ ଦେଖ, ତାହେଲେ ଲେଖିବା କ'ଣ ତ୍ରିଭୁଜ XYର ହେଲା ଭୂମି ହେଉଛି କ'ଣ X ହେଲା, ସେମିତି ତ୍ରିଭୁଜ BXYର ଭୂମି ହେଉଛି କ'ଣ BX, ବୁଝିପାରୁଛ? ତ ଦେଖ, ଯଦି କ'ଣ ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ, ତାହେଲେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ସେ ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତ ଆକୁ ଆମେ କ'ଣ 0.1 ବା ଇକ୍ୱେସନ୍ 1 ବୋଲି ଆମେ ଦେଇଦେବା, ବୁଝିପାରୁଛ? ତ ଦେଖ, ବର୍ତ୍ତମାନ ଦେଖ, ଆଉ ଦୁଇଟି ତ୍ରିଭୁଜ ନେବା। ଦେଖ, ଗୋଟେ ହେଉଛି କ'ଣ AYX, ମାନେ ହେଲା ଦେଖ ଏଇଟା AYX ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ହେଉଛି କ'ଣ ହେଲା CYX, ବୁଝିପାରୁଛ? ଏଇଟା ବୁଝିପାରୁଛ ନା ନାହିଁ? କ'ଣ କ'ଣ ନେବା ଦେଖ, ତ୍ରିଭୁଜ ହେଲା AYX ଓ ତ୍ରିଭୁଜ କ'ଣ CYX, ତ୍ରିଭୁଜ CYX ହେଲା। ତ ଏଥିରେ ଭୂମି ଗୁଡ଼ା କ'ଣ କ'ଣ ହେଲା? ତ୍ରିଭୁଜ AYX ରେ ଭୂମି ହେଉଛି କ'ଣ AY, ସେମିତି ତ୍ରିଭୁଜ CYX ରେ ଭୂମି ହେଉଛି କ'ଣ CY। ତ ଏଠି ମଧ୍ୟ ତମେ ନୋଟିସ୍ କରୁଥିବ କ'ଣ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ'ଣ ଭୂମିଦ୍ୱୟ କ'ଣ ଗୋଟେ ସରଳରେଖାରେ ଅବସ୍ଥିତ, ବୁଝିପାରୁଛ? କୋଉ ସରଳରେଖା? AC ସରଳରେଖାରେ ଅବସ୍ଥିତ। ତ ଲେଖିଦିଅ ଦେଖ, ତ୍ରିଭୁଜ AXY ଓ ତ୍ରିଭୁଜ କ'ଣ CYX ର ହେଲା ଭୂମିଦ୍ୱୟ କ'ଣ କ'ଣ AY ଆଉ ଗୋଟେ କ'ଣ YC, AY ଏବଂ କ'ଣ YC, ବୁଝିପାରୁଛ? ତ କ'ଣ ତା ନେକ୍ସଟ ଷ୍ଟେପ୍ କ'ଣ ଲେଖିବା? ଏଇ ଦୁଇଟି ଭୂମିଦ୍ୱୟ କ'ଣ ଏକ ସରଳରେଖାରେ ଅବସ୍ଥିତ, ଯେମିତି ଆମେ ଏଇଠି ଲେଖିଥିଲେ, ହେଲା ନା ନାହିଁ? ତ ଲେଖିଦେବା କ'ଣ? ତ ଲେଖିଦେବା ଭୂମିଦ୍ୱୟ ଏକ ସରଳରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ଏକ ସରଳରେଖାରେ କ'ଣ ସେ ସରଳରେଖା ହେଉଛି କ'ଣଟା ଯେ AC ହେଲା, AC ରେ ଅବସ୍ଥିତ।
ବୁଝିପାରୁଛ? ତାପରେ ଦେଖ ପୁଣି କ'ଣ ଦେଇଛି, ଏ ଯେଉଁ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ୍ସ, ସେମିତି ଏ ତ୍ରିଭୁଜର ମଧ୍ୟ ଶୀର୍ଷବିନ୍ଦୁ ହେଉଛି କ'ଣ? ଏକ୍ସ, ଏକ ଓ ଅଭିନ୍ନ। ତ ଲେଖିଦେବ କ'ଣ ନେକ୍ସଟ ହେଲା, ଉଭୟ ତ୍ରିଭୁଜର କ'ଣ ଶୀର୍ଷବିନ୍ଦୁ ସମାନ। ଯେମିତି ଆମେ ଏଠି ଲେଖିଲେ କ'ଣ ଏକ ଓ ଅଭିନ୍ନ ଶୀର୍ଷବିନ୍ଦୁ ହେଉଛି ୱାଇ ଥିଲା ସେଇଠି, ତ ଏଇଠି କ'ଣ ହେଲା ଏକ୍ସ। ତ ଲେଖିବା କ'ଣ ଉଭୟ ହେଲା, ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ, ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛି କ'ଣ ସମାନ, ବା ତମେ ଲେଖିପାରିବ କ'ଣ ଏକ ଓ ଅଭିନ୍ନ, ସେଟା ହେଉଛି କ'ଣଟା ଏକ୍ସ। ବୁଝିପାରୁଛ ନା ନାଇଁ? ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କ'ଣ ଏକ୍ସ ହେଲା, ଏକ ଓ ଅଭିନ୍ନ ବା ସମାନ। ତାହେଲେ କ'ଣ ଦେଖ, ଦୁଇଟି ତ୍ରିଭୁଜର ଭୂମିଦ୍ୱୟ ଯଦି କ'ଣ ଏକ ସରଳରେଖାରେ ଅବସ୍ଥିତ ଏବଂ କ'ଣ ତାଙ୍କର କ'ଣ ଶୀର୍ଷବିନ୍ଦୁ ଯଦି ସମାନ, ତାହେଲେ କ'ଣ ତାର ଉଚ୍ଚତା ମଧ୍ୟ କ'ଣ ହେବ ସମାନ। ତ ଆମେ ଲେଖିପାରିବା କ'ଣ, ଅତଏବ ତ୍ରିଭୁଜ AYX ଓ ତ୍ରିଭୁଜ କ'ଣ CYX ସମ ଉଚ୍ଚତା ବିଶିଷ୍ଟ, ସମ ଉଚ୍ଚତା ବିଶିଷ୍ଟ। ବୁଝିପାରୁଛ? ତାହେଲେ ଏଠି ପଏଣ୍ଟ କ'ଣ ଆସିବ ହେଲା, ତ କ'ଣ କ'ଣ ତ୍ରିଭୁଜ ଆମର, ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ କ'ଣ ଆଉ ଗୋଟେ ଆମର CYX, ତ୍ରିଭୁଜ CYX ର କ୍ଷେତ୍ରଫଳ ର ଅନୁପାତ କ'ଣ ହେବ, ଏ ଦୁଇଟି ତ୍ରିଭୁଜର କ'ଣ ଭୂମିର ଦୈର୍ଘ୍ୟର ଅନୁପାତ। ଏଠି ଭୂମି ହେଉଛି କ'ଣ AY, ଏଇଠି ଭୂମି ହେଉଛି କ'ଣ CY। ବୁଝିପାରୁଛ? ତ କ'ଣ ଦୁଇଟି ତ୍ରିଭୁଜର କ'ଣ ଯଦି ଉଚ୍ଚତା ସମାନ, ତାହେଲେ କ'ଣ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଉକ୍ତ ତ୍ରିଭୁଜ ଦ୍ୱୟର କ'ଣ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତ ଆକୁ ଆମେ କ'ଣ ଦେଇଦେବା ଇକ୍ୱେସନ୍ 2। ବୁଝିପାରୁଛ? ତ ଦେଖ ଆମର ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ବର୍ତ୍ତମାନ ଆସିଗଲା। କିନ୍ତୁ ଏଠାରେ କ'ଣ ଦେଖ, ମୁଁ ଗୋଟେ ତ୍ରିଭୁଜ ନେଉଛି କ'ଣ BXY ହେଲା, ତ୍ରିଭୁଜ କ'ଣ ନେଉଛି ଦେଖ, ତ୍ରିଭୁଜ BXY ହେଲା, ଆଉ ଗୋଟେ ତ୍ରିଭୁଜ ନେଉଛି କ'ଣ CYX ଓ ତ୍ରିଭୁଜ କ'ଣ CYX। ତ ତମେ ନୋଟିସ୍ କର ଏଇ ଯେଉଁ ଦୁଇଟା ତ୍ରିଭୁଜର ଭୂମି ଦେଖ ସମାନ। ଦେଖ ତ୍ରିଭୁଜ BXY ର ଭୂମି ହେଉଛି XY, ତ୍ରିଭୁଜ CYX ର ଭୂମି କ'ଣ XY। ବୁଝିପାରୁଛ ନାହିଁ? ତ ଦେଖ ଯଦି ଏ ତ୍ରିଭୁଜ ଦୁଇଟିର ଭୂମି ସମାନ ଏବଂ କ'ଣ ଏ ଦେଖ XY ର ସମାନ୍ତର ସରଳରେଖା ହେଉଛି କ'ଣ BC, ମାନେ ଦେଖ ଏଇ ଯେଉଁ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ତମର ଏଇ ଦୁଇଟା ତ୍ରିଭୁଜ ରହିଛି। ବୁଝିପାରୁଛ ନାହିଁ? ଦୁଇଟି ତ୍ରିଭୁଜର ଭୂମି ସମାନ ଏବଂ କ'ଣ ସେ ଦୁଇଟି ତ୍ରିଭୁଜ କ'ଣ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତାହେଲେ ତାର ଅର୍ଥ ହେଉଛି କ'ଣ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ ଏଠି ସମାନ ହେଇଯିବ। ବୁଝିପାରୁଛ କି ନାହିଁ? ତ ତମେ ଏଠି କ'ଣ ଧାରା ଅନୁସାରେ ଟିକେ ଲେଖିଦେବ। ତ ଏଠି କ'ଣ ସ୍ପେସ୍ କମ୍ ବୋଲି ତ ମୁଁ ଲେଖୁନି, ତ ଆମେ ଲେଖିଦେବା କ'ଣ ଅତଏବ ଦେଇକି ଲେଖିଦେବା ତ୍ରିଭୁଜ କ'ଣ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ତ୍ରିଭୁଜ CYX ର କ୍ଷେତ୍ରଫଳ। ବୁଝିପାରୁଛ କି ନାହିଁ? ହେଲା, ତ ଏଇଟା କ'ଣ ଇକ୍ୱେସନ୍ 3 ଦେଇଦେବି। ତ ବର୍ତ୍ତମାନ ଦେଖ ହେଲା ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3ରୁ ଆମେ କ'ଣ ପାଇବା ଦେଖ, ଇକ୍ୱେସନ୍ 2 ଆଉ ଇକ୍ୱେସନ୍ କ'ଣ 3ରୁ ଆମେ କ'ଣ ପାଇବା ଦେଖ। ତ ଇକ୍ୱେସନ୍ 2ରେ ଆମର କ'ଣ ଅଛି ଦେଖ, ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ CYX ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଅଛି AY Bai CY ଅଛି। ବୁଝିପାରୁଛ? ତ ବର୍ତ୍ତମାନ ଦେଖ ଆମର ଯେଉଁ ଇକ୍ୱେସନ୍ 3ରେ ଆମର କ'ଣ ଆସିଲା, ତ୍ରିଭୁଜ BXY ର କ୍ଷେତ୍ରଫଳ କ'ଣ ଆସିଲା ତ୍ରିଭୁଜ CYX ର କ୍ଷେତ୍ରଫଳ ସହିତ ସମାନ। ତାର ଅର୍ଥ କ'ଣ ଏଇଠି ଯେଉଁ CYX ଅଛି ନା ନାହିଁ, ତ ତା ବଦଳରେ ଆମେ କ'ଣ ଲେଖିଦେବା BXY ଲେଖିଦେବା। ହଁ, ତ ଆର ନେକ୍ସଟ ଷ୍ଟେପ୍ ଦେଖ ମୁଁ ଏଇଠି କରିଦେଉଛି। ତ କ'ଣ ଲେଖିବା, ତ୍ରିଭୁଜ କ'ଣ AYX ର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ CYX ବଦଳରେ ଆମେ କ'ଣ ଲେଖିବା ତ୍ରିଭୁଜ BXY, କ'ଣ ଲେଖିବା ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ AY Bai କ'ଣ CY equal to କ'ଣ AY Bai CY। ବୁଝିପାରୁଛ ନାହିଁ? ତ ଆକୁ କ'ଣ ଇକ୍ୱେସନ୍ 4 ଦେଇଦେଲି। ତ ବର୍ତ୍ତମାନ ତୁମେ ନୋଟିସ୍ କର ଦେଖ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 4ରେ ତ ଦେଖ ଏଇଠି କ'ଣ ତ୍ରିଭୁଜ XY ଅଛି, ଏଇଠି ମଧ୍ୟ କ'ଣ ଅଛି ତ୍ରିଭୁଜ XY। ତ ଏଇଠି କ'ଣ ଅଛି ତ୍ରିଭୁଜ BXY, ଏଇଠି ମଧ୍ୟ କ'ଣ ଅଛି BXY, ମାନେ କ'ଣ ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ସମାନ ଅଛି। ତାର ଅର୍ଥ କ'ଣ ଲେଖିଦେବା ଇକ୍ୱେସନ୍ 1 ଆଉ 4ରୁ ଆମେ କ'ଣ ପାଇଲେ, ଇକ୍ୱେସନ୍ 1 ଦେଖ ତ ଏଇଟା କ'ଣ x Bai BX ଅଛି ହେଲା, AX Bai BX। ଆଉ ଇକ୍ୱେସନ୍ 4ରେ ଆମର କ'ଣ ଆସିଲା AY by CY, AY by CY। ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ଆମର ପ୍ରମାଣିତ। ଦେଖ ଇକ୍ୱେସନ୍ 1 ଆଉ 4ରୁ କ'ଣ ଆମେ ପ୍ରମାଣ ପାଇଗଲେ। ତ ଏଇଟା ହିଁ ଆମେ ଲେଖିଥିଲେ ପ୍ରାମାଣ୍ୟରେ। ପ୍ରାମାଣ୍ୟରେ କ'ଣ ଲେଖିଥିଲେ ଏକ୍ସ ବାଇ, ଦେଖ x by B x equal to କ'ଣ AY by CY, ସମାନୁପାତିରେ ବିଭାଜିତ ହୁଅନ୍ତି ବୋଲି ଆମେ ଲେଖିଥିଲେ। ତ ସେଇଟା ହେଉଛି ଆମର ଆନ୍ସର ଆସିଗଲା। ବୁଝିପାରୁଛ ନା ନାହିଁ? ତ ଏଇଟା ଥିଲା ତମର କ'ଣ ଉପପାଦ୍ୟ 1।